ଉପନିର୍ବାଚନ ରେଜଲ୍ଟ। ପୋଷ୍ଟାଲ ବାଲାଟ ଗଣା ହେବା ପରେ ସକାଳ ୮ଟାରୁ ଆରମ୍ଭ ହେବ ଇଭିଏମ୍ ଗଣତି। ଭୋଟ ଗଣତି ପ୍ରକ୍ରିୟାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ୧୪ଟି ଟେବୁଲରେ ୨୦ ରାଉଣ୍ଡ ଗଣା ହେବ। ପ୍ରତି ରାଉଣ୍ଡ ପରେ ମାଇକ୍ ଯୋଗେ ଘୋଷଣା ହେବ ଫଳାଫଳ। ମୁଖ୍ୟତଃ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ଲଢ଼େଇ।
ବ୍ରଜରାଜନଗର ଉପନିର୍ବାଚନର ଆସିବ ଫଳାଫଳ। ଶୁକ୍ରବାର ରେଜଲ୍ଟ ଡେ, ସକାଳ ୮ଟାରୁ ଗଣତି। ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି ପାଇଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ସରିଛି ସମସ୍ତ ପ୍ରସ୍ତୁତି। ସକାଳ ୮ଟାରୁ ଗଣତି ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୧୪ଟି ଟେବୁଲରେ ଭୋଟ ଗଣତି ହେବାକୁ ଥିବାବେଳେ ୨୦ ରାଉଣ୍ଡ ଗଣନା କରାଯିବ। ଜିଲ୍ଲା ପୋଲିସ ଓ ପ୍ରଶାସନ ଖରାକୁ ଦୃଷ୍ଟିରେ ରଖି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛି। ସାଧାରଣ ଲୋକଙ୍କ ନିକଟରେ ସହଜରେ ସୂଚନା ପହଞ୍ଚିବା ପାଇଁ ହୋଇଛି ବ୍ୟବସ୍ଥା। ନିର୍ବାଚନ ଅଧିକାରୀ, ଭୋଟ ଗଣତିରେ ନିୟୋଜିତ କର୍ମଚାରୀ ଏବଂ ପ୍ରାର୍ଥୀଙ୍କ କାଉଣ୍ଟିଂ ଏଜେଣ୍ଟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଗଣତି କେନ୍ଦ୍ରକୁ ଛଡ଼ାଯିବନି। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଦିନ ୨ଟାରୁ ୩ଟା ଭିତରେ ପୂରା ଫଳାଫଳ ଆସିଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
କାଉଣ୍ଟିଂ 20 ରାଉଣ୍ଡ ହେବ, ଯେହେତୁ ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ 20 ରାଉଣ୍ଡ କାଉଣ୍ଟିଂ ହେବ। ତାପରେ 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକେ ତାର କାଉଣ୍ଟିଂ ସେପାରେଟଲି ହେବ। ସେଠି ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ା କାଉଣ୍ଟ ହେବ। ମୁଁ ଆଶା କରୁଛି ବାଇ 2ଟା 3ଟା ସୁଦ୍ଧା ସବୁ କାଉଣ୍ଟିଂ ସରିଯିବ ଆଉ ଫାଇନାଲ ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇଯିବ।
କେଉଁ ପୋଲିଂ ପର୍ସନେଲ କେଉଁ କାଉଣ୍ଟିଂ ଟେବୁଲରେ କାମ କରିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ସେମାନଙ୍କୁ ରାଣ୍ଡମାଇଜ୍ କରିବା। ସେସବୁ ୮ଟା ସୁଦ୍ଧା ସରିଗଲା ପରେ କାଉଣ୍ଟିଂ ଆରମ୍ଭ ହେଇଯିବ। ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହେବା ପରେ ପରେ ଅନ୍ୟ ଟେବୁଲରେ ମଧ୍ୟ କାଉଣ୍ଟିଂ ଆରମ୍ଭ ହେବ। ୧୪ଟି ଟେବୁଲ ଆମର ପ୍ରତିଷ୍ଠା କରାଯାଇଛି। ତା ଛଡ଼ା ପୋଷ୍ଟାଲ ବ୍ୟାଲଟ୍ ପାଇଁ ମଧ୍ୟ ଗୋଟିଏ ଟେବୁଲ ଅଛି।
ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। CRPF, state armed police ଏବଂ ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ୍ ଫୋର୍ସକୁ ନେଇକି ତିନିଟା ଆମର କର୍ଡନ ଅଫ୍ ସିକ୍ୟୁରିଟି କରାଯାଇଛି। ସବୁ ଗେଟ୍ରେ ଆମର ଲୋକ ଅଛନ୍ତି, ଫ୍ରିସ୍କିଂ କରିକି ହିଁ ଯେଉଁ ଅଥରାଇଜ୍ଡ ପର୍ସନ୍ ଅଛନ୍ତି ତାଙ୍କୁ ହିଁ ଏଣ୍ଟ୍ରି ଦିଆଯିବ ଏବଂ CCTV ବି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ 24/7 ଅଛି। ମୋବାଇଲ ପେଟ୍ରୋଲିଂ ବୁଲିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, କ୍ୱିକ୍ ରେସ୍ପନ୍ସ ଟିମ୍ସ ମଧ୍ୟ ରହିବ।
ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଆସନ ପାଇଁ ଗତ 31 ତାରିଖରେ ଭୋଟ ନିଆଯାଇଥିଲା। 11 ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ମୁଖ୍ୟତଃ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେଉଛି। ବିଜେଡି ପାଇଁ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ଥିବାବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଭେଟେରାନ କିଶୋର ପଟେଲ। ତିନି ଦଳର ପ୍ରାର୍ଥୀ ଓ ହେଭିୱେଟ୍ ପ୍ରଚାର ମଇଦାନରେ ଖୁବ୍ ଝାଳ ବୁହାଇଥିବା ବେଳେ ସମସ୍ତେ ନିଜ ନିଜର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଇ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଲାଗି ମୋର ଦୃଢ଼ ବିଶ୍ୱାସ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବିପୁଳ ଭୋଟରେ ବିଜୟ ଲାଭ କରିବା।
କେଉଁ ଜାଗାରେ ବିଜେପିର କଂଗ୍ରେସ ସାଙ୍ଗେ ଲଢ଼େଇ ହେଇଛି ତ କେଉଁ ଜାଗାରେ ବିଜେଡ଼ି ସହିତ ଲଢ଼େଇ ହେଇଛି, ତ କିଛି କହି ହେଉନି କିଏ ଜିତିବ କିଏ ହାରିବ।
ଗତ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନରେ 71%ରୁ ଅଧିକ ମତଦାନ ହୋଇଛି। 279ଟି ବୁଥରେ ଭୋଟ ଦେଇଛନ୍ତି 1,53,000ରୁ ଅଧିକ ଭୋଟର। 80,848 ପୁରୁଷ ଭୋଟର ଥିବାବେଳେ 72,865 ଜଣ ମହିଳା ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ କିଶୋର ମହାନ୍ତି ନିକଟତମ ବିଜେପି ପ୍ରାର୍ଥୀଙ୍କଠାରୁ 11,500 ଭୋଟରେ ବିଜୟୀ ହୋଇ ବିଧାୟକ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ନ ଦେଇ ସିପିଆଇକୁ ସମର୍ଥନ ଦେଇଥିଲା। ଏବେ ଅପେକ୍ଷା ଉପନିର୍ବାଚନରେ ବ୍ରଜରାଜନଗରବାସୀ କାହାକୁ ସେମାନଙ୍କ ପ୍ରତିନିଧି ଭାବେ ବାଛିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।